ସମ୍ବଲପୁର ଫେନ୍ ଘାଏ ଜଙ୍ଗଲୀ ହାତୀର ଉତପାତ୍। ଗଲା ରାତି ଯୁଯୁମରା ବ୍ଲକର ଟାମ୍ପରଗଡ ପାସେ 30 ପଟିଆ ହାତୀ ଗୁହୁଡା ରହିଥିଲେ। ଖେତେ ଢୁକି କରି ଧାନ ଖାଇକରି ନୁକସାନ କରିଛନ୍। ଏରିଆର ଲୋକ ହାତୀ ଖେଦବାର କାମେ ଲାଗିଥିଲେ। ବନେ ସମୟ ତକ ହାତୀ ପାସେ ଥିବାର ଜଙ୍ଗଲକେ ପଲେଇଥିଲେ। ଦିନାଦୁ ଆଘନୁବିଲ ସମ୍ବଲପୁର ଡିଭିଜନର ପଡ଼ିଆବାହାଲ ଫରେଷ୍ଟ ରେଞ୍ଜ ଏରିଆର ଚାମୁଣ୍ଡା, ହିରୋ, ଚିଲାମ, ଲଦଲଦି ଗାଁ ପାସେ ହାତୀ ରହିଥିଲେ। ବନ ବିଭାଗର ଟିମ୍ ସାରା ରାତି ଡ୍ରୋନ୍ ସଙ୍ଗେ ପାଟ୍ରୋଲିଂ କରିଥିଲା।
ସେଇଟା ଆମର କୁଲଚର ଆରଏଫ୍ରେ ଲଦଲଦି ବିଟ୍ ଅଛି ପଡ଼ିଆବାହାଲ ରେଞ୍ଜର। ସେଇଠି ବର୍ତ୍ତମାନ ପାଖାପାଖି 36 ଏଲିଫେଣ୍ଟର ଦଳ ବସିଆପଡ଼ା ସେକ୍ସନରୁ ଆମର ମୁଭମେଣ୍ଟ କରିକି ସେପଟେ ଯାଇଛନ୍ତି ଆଉ ସେଇଠି ସେ ବର୍ତ୍ତମାନ ରିଜର୍ଭ ଫରେଷ୍ଟ ଭିତରେ ଅଛନ୍ତି। ତ ଆମର ବର୍ତ୍ତମାନ ଷ୍ଟାଫ୍ ତାଙ୍କ ପଛରେ କଣ୍ଟିନ୍ୟୁଅସଲି ଟ୍ରାକିଂ ଆମେ ଏନସିଓର କରୁଛୁ। ବେଳେବେଳେ ତାଙ୍କର ଧାନ କ୍ଷତି ସେ ଜାଗାରେ ବି ହେଉଛି। କଣ୍ଟିନ୍ୟୁଅସଲି ଆମର ଡ୍ରୋନ୍ ମାଧ୍ୟମରୁ ବି ତାଙ୍କର ଟ୍ରାକିଂ କରାହେଉଛି। ଆମର ସ୍କ୍ୱାଡ୍ ଅଛନ୍ତି, ଡିପାର୍ଟମେଣ୍ଟ ଷ୍ଟାଫ୍ ଅଛି, ସେ ମଧ୍ୟ ବି ତାଙ୍କୁ ଟ୍ରାକିଂ କରୁଛନ୍ତି। और ଯେତେବେଳେ ଇଏ କ୍ଷତି ହେଉଛି, ଆମେ ସାଙ୍ଗେ ସାଙ୍ଗେ ଏନସିଓର କରୁଛୁ କି ଆମର ଯେଉଁ ଅନଲାଇନ୍ ଏବେ ସବୁ ଅନୁକମ୍ପା ମାଧ୍ୟମରୁ ଲୋକମାନଙ୍କୁ ଯେଉଁ କ୍ଷତି କମ୍ପେନସେସନ୍ ଆମାଉଣ୍ଟଟା ଦିଆଯାଉଛି, ସେଇଟା ସାଙ୍ଗେ ସାଙ୍ଗେ ଦିଆଯିବ କରିକି ଆମେ ବ୍ୟବସ୍ଥା କରୁଛୁ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢି ଯାଉଛି ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ କରୁନ୍।